ଗୋଟିଏ ରାସ୍ତାକଡ଼ରୁ ଏକ ସନ୍ଦେହଜନକ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁସା ପଞ୍ଚାୟତର ମୁଦଘାଟ ଛକ ନିକଟସ୍ଥ ଏକ କପା କିଆରୀ ପାଖରୁ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ଯାହାକି ମୃତକ ଜଣକ ସାନଝଙ୍କରପାଲି ଗ୍ରାମର ଲୋଚନ ଜୁଏଡ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ସନ୍ଦେହ ଘେରରେ ରହିଥିବା ବେଳେ ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
କାଣା ହେଇଥିଲା ବୋଲି ତୁମର ବାପା କହୁଛ?
ତାମାନେ ଆଗରୁ ଘରେ ଥିଲା, ବାହାର ଆଡ଼େ ଯାଇଥିଲା, ଆସିଲା ଆରୁ କିନି ଘରେ ଥିଲା, କାମ ଧାମ ତାରଟା କରୁଥିଲା। ତାମାନେ ଆରୁ ଘରେ ଭଲସେ ନି ରହେ, ମଦ ପାଏନ୍ ପିଇ ଆରୁ ଖାଲି ସଦାବେଲେ ବୁଲେ।
କିଏ ଆଗରୁ କାଣା ପୂର୍ବ ଶତ୍ରୁତା ଥିଲା କି?
ନାଇଁ।
ଖାଲି କାଲି କେତେବେଳେ ବାହାରିଛନ୍ତି ଜାଣିଛ?
ନାଇଁ।
ତମେ ଅଲଗା ଗାଁରେ ରହୁଛ?
ହଁ। ମଦ ପାଏନ୍ ପିଇକରି ଲୋକ ନ ଝାମେଲା ଲାଗିଥିବା, ମାଡ଼ ଦେଇଥିବ।
ସୂଚନାଯୋଗ୍ୟ ଯେ ଗତ 11 ମାସ ହେବ ଲୋଚନ ନିଜ ପୁଅ ଏବଂ ସ୍ତ୍ରୀଙ୍କ ସହ ବାହାର ରାଜ୍ୟ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ କୌଣସି କାମ ପାଇଁ ସେ 3 ମାସ ତଳେ ଗାଁକୁ ଆସିଥିବା ବେଳେ ଏବେ ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁ ହୋଇଛି। ତେବେ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଥ୍ୟ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହରେ ବିଭିନ୍ନ କ୍ଷତଚିହ୍ନ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
10ଟାରେ ଖବର ମିଳିଲା, ଲୋଚନ ଜୁଏଡ଼ ନାମକ ଜଣେ ବ୍ୟକ୍ତିଙ୍କର 45ରୁ 50 ବର୍ଷ ଭିତରେ ହେବ, ସାନଝାଙ୍କରପାଲି ଗାଁର, ତାଙ୍କର ମୃତଦେହ ରାସ୍ତା କଡ଼ରୁ 20 ଫୁଟ ଦୂରରେ ପଡ଼ିଛି। ତାଙ୍କର ଆଣ୍ଠୁ ଏବଂ ପଛପଟେ ଏବଂ ଜଙ୍ଘ ପାଖାପାଖି କିଛି ସ୍କ୍ରେଚ୍ ମାର୍କ ଇଞ୍ଜୁରି ଅଛି ଏବଂ ଏ ସଂକ୍ରାନ୍ତରେ ତାଙ୍କର ଭାଇ ଯିଏ ଅଛନ୍ତି ସହଦେବ ଜୁଏଡ଼ ଏକ ରିପୋର୍ଟ ଦେଇଛନ୍ତି। ତାକୁ ଭିତ୍ତି କରି ଆମର ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଆମର ଇନକ୍ୱାରି ଚାଲିଛି, ତାର ମୃତ୍ୟୁର କାରଣ କ'ଣ ଏବଂ କିପରି ମୃତ୍ୟୁ ହେଲା, ଆମେ ତାର ଅନୁସନ୍ଧାନ ଜାରି ରଖିଛୁ।
କେତେ ଟଙ୍କା ପାଇସୁ ବୋଲବି?
ଜଣା କାର୍ ସାଙ୍ଗେ।